mayurbhanj ଜିଲ୍ଲା Rasgobindpur block ଅନ୍ତର୍ଗତ ନଳଗଜା ପଞ୍ଚାୟତର କୁଳିପାଳ ଗ୍ରାମରେ ଲକ୍ଷ୍ମୀପୂଜା ଅବସରରେ 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳ ଦଳ ଭାଗ ନେଇ ଖେଳିଥିବା ବେଳେ ଦେବସୋଳ ଓ Jaleswar ମଧ୍ୟରେ final match ଖେଳ ହୋଇଥିଲା। ଏଥିରେ Jaleswar first ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନ ଦେବସୋଳ team ଅଧିକାର କରିଥିଲା। ସନ୍ଧ୍ୟାରେ କୁଳିପାଳ ଯୁବ ବିକାଶ କେନ୍ଦ୍ର ତରଫରୁ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ନଳଗଜା ଓ କୁଳିପାଳର କିଛି ଗ୍ରାମବାସୀଙ୍କୁ ଯୁବ ବିକାଶ କେନ୍ଦ୍ର ତରଫରୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାକୁ Prashant Kumar Lenka ଓ Patnaik ବାବୁ ମିଶି ପରିଚାଳନା କରିଥିଲେ। ସଭାରେ ନଳଗଜା ଗ୍ରାମ ପଞ୍ଚାୟତର sarpanch ପୁନଗି Hansda, Morada ବିଧାୟକଙ୍କ ପ୍ରତିନିଧି Rajiv ଗିରି, Srikanth ପାଳ, Abhijit Das ଓରଫ ଚନବାବୁ, Jayanarayan ଚୌପଟ୍ଟନାୟକ ଉପସ୍ଥିତ ଥିଲେ। ସଭାରେ କୁଳିପାଳ ଗ୍ରାମକୁ ହୋଇଥିବା ରାସ୍ତାର ଉନ୍ନତିକରଣ ବିଷୟରେ ସମସ୍ତ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରିଶେଷରେ ଯୁବ ସମାଜସେବୀ ତରୁଣ Kumar ଦେ ଲୋକମାନଙ୍କୁ ଉଦ୍ବୋଧନ ଦେଇ ରାସ୍ତାର ସମ୍ପ୍ରସାରଣ ବାବଦରେ ଆଲୋକପାତ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରାତ୍ର ସମୟରେ ଯାତ୍ରା ହୀରାସାଗର ତରଫରୁ ଆୟୋଜିତ ନାଟକକୁ ଲୋକମାନେ ମନଭରି ଉପଭୋଗ କରିଥିଲେ। ଆଗାମୀ ଦିନରେ ଅନୁଷ୍ଠାନଟି କିପରି ଉପରକୁ ଯିବ, ସେ ବାବଦରେ ସମସ୍ତ କୁଳିପାଳ ଗ୍ରାମବାସୀ ମିଶି ନଳଗଜା ଗ୍ରାମବାସୀଙ୍କ ସହିତ ହାତକୁ ହାତ ମିଳାଇ ଆଗେଇ ଚାଲିବେ ବୋଲି ଭାଇ ଭାଇର ନାରା ଦେଇ।
अंबर हेठां ଧରତି ବସଦି, ଏਥੇ ହର ରୁତ ହସଦି ହୋ। ऐसा देश है मेरा, ବୋଲେ ପପିହା କୋୟଲ ଗାଏ, ବୋଲେ ପପିହା କୋୟଲ ଗାଏ, ସାବନ ଘିର के आए, ऐसा देश है मेरा, ओ ऐसा देश है मेरा, ऐसा देश है मेरा, ओ ऐसा देश है मेरा।
अंबर